ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ବ୍ଲକରେ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି କୌଣସି ପ୍ରକାରର ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସିଧାସଳଖ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ରହିବ। ଯାହା ବି ଆପଣମାନଙ୍କର ଏଥିରେ ପୋଷ୍ଟ ଆସିଛି, ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ରହିବ ନାହିଁ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ, କିମ୍ବା ଯଦି +2 ପାସ୍ କରିଛନ୍ତି, କିମ୍ବା ଯଦି +3 ବି ପାସ୍ କରିଛନ୍ତି, ଏ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଯେଉଁଥିରେ କି ସ୍ୟାଲେରୀ ଆପଣମାନଙ୍କର ଷ୍ଟାର୍ଟିଂ 25,000 ଟଙ୍କା ରହିବ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଆପ୍ଲାଏ କରିବେ। ତ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ଏଥିରେ କେଉଁ କେଉଁ ଜବ୍ର ଆପଣମାନଙ୍କର ଭେକେନ୍ସି ଆସିଛି, କେତେ ଲେଖାଏଁ ଭେକେନ୍ସି ଆସିଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପ୍ଲାଏର ଡିଟେଲ୍ସ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ପୁଣି ଦେଖିବା ନିଜ ବ୍ଲକରେ ଆସିଥିବା ଆପଣମାନଙ୍କ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନର ଡିଟେଲ୍ସ ସହିତ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏ ଜବ୍ରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ ଟାଇପ୍ଟି ଆପଣମାନଙ୍କର ଓଡ଼ିଶା ବ୍ଲକ ଲେଭେଲ୍ ଜବ୍ ରହିବ, ଯେଉଁଥିରେ କି ସ୍ୟାଲେରୀ 3000ରୁ ଆରମ୍ଭ କରିକି 25,000 ଟଙ୍କା ପର୍ଯ୍ୟନ୍ତ ରହିବ, ଯେତିକିଟି ବି ଆପଣମାନଙ୍କର ପୋଷ୍ଟ ରହିଛି। ଏଥିରେ ଦେଖନ୍ତୁ, ତିନୋଟି ପୋଷ୍ଟର ଭେକେନ୍ସି ଆସିଛି। ପ୍ରଥମ ପୋଷ୍ଟ ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେ କି ସିଇଓ ପୋଷ୍ଟ ରହୁଛି। ସେକେଣ୍ଡ ପୋଷ୍ଟଟି ଆପଣମାନଙ୍କର କ୍ଲଷ୍ଟର କୋଅର୍ଡିନେଟର ରହୁଛି ଏବଂ ଥାର୍ଡ଼ ପୋଷ୍ଟଟି ଆପଣମାନଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍ ରହୁଛି। ତ ଏ ତିନୋଟି ପୋଷ୍ଟର ଭେକେନ୍ସି ଆସିଛି। କେତେ ଲେଖାଏଁ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ମୁଁ ଆସିଛି, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ରେ କହିଦେବି। କ୍ୱାଲିଫିକେସନ୍ ଦେଖନ୍ତୁ ନା, candidate should pass 10, +2, +3, କିମ୍ବା ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ଯଦି ଆପଣମାନେ ସିମ୍ପଲ୍ 10 ପାସ୍ କରିଥିବେ ବି ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ରହିବ। ଏକ୍ଜାମ୍ ରହିବନି। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଏଥିରେ ପରୀକ୍ଷା ନାହିଁ, ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ପରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ଡକୁମେଣ୍ଟ ଦେଖନ୍ତୁ, ଯେହେତୁ ଏଟା ଆପଣମାନଙ୍କର ଅଫଲାଇନ୍ ଆପ୍ଲାଏ ରହିଛି, ତେଣୁ ସିଭି ସହିତ ଆପଣମାନଙ୍କ ରିଜ୍ୟୁମ୍ ସହିତ ଏ ଡକୁମେଣ୍ଟ ଗୁଡ଼ିକୁ ଦେବାକୁ ପଡ଼ିବ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ, email ID, mobile number, recent colour passport size photo ଏବଂ ଆପ୍ଲିକେସନ୍ ଫର୍ମ। ଛଅଟି ଡକୁମେଣ୍ଟ ନିହାତି ଆପଣମାନଙ୍କର ଆବଶ୍ୟକ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, OBC, ST, SC, female ସମସ୍ତଙ୍କ ପାଇଁ ଫ୍ରି ରହିବ। ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ମୋଡ଼ଟି ରହିବ ଅଫଲାଇନ୍, ଯେଉଁଥିରେ କି ସ୍ପିଡ୍ ପୋଷ୍ଟ ବା କୋରିଅର ମାଧ୍ୟମରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଏଥିରେ ଆପଣମାନେ କେଉଁ ଆଡ୍ରେସ୍କୁ ସେଣ୍ଡ କରିବେ ଏବଂ ଆପଣମାନଙ୍କର ଟାଇମ୍ କେବେ ଅଛି, ଡେଟ୍ କେବେ ଅଛି, ସବୁ ଡିଟେଲ୍ସ କହିବି। ଏବଂ ଆପ୍ଲାଇଟି ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ଏ ଜବ୍ର ନୋଟିଫିକେସନ୍ଟି ଆପଣମାନେ jobscard.inରୁ ପାଇଯିବେ। ନୋଟିଫିକେସନ୍ ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ସେଠିରେ ଆଭେଲେବୁଲ୍ ଅଛି, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ସେଥିରୁ ଆପଣମାନେ ସବୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ jobscard.in ଲେଖିଦେବେ। ଲେଖିଦେଇକି ଆପଣମାନେ କ'ଣ କରିବେ ନା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସ କାର୍ଡ଼ ଲେଖା ଆସିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣମାନେ ସବୁ ପ୍ରକାରର ଅପଡେଟ୍ ଜବ୍ର ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଟିକେ ତଳକୁ ଆସିଲେ ଆପଣମାନଙ୍କୁ ପ୍ରଥମରେ ଶୋ କରିବ ଓଡ଼ିଶା ବ୍ଲକ୍ ଲେଭେଲ୍ ତରଫରୁ ଆପଣମାନଙ୍କର ଆସିଥିବା ନୋଟିଫିକେସନ୍। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ପାଇପାରିବେ ଯେ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି, ଆପ୍ଲାଏ କିଭଳି ଭାବରେ କରିବେ, ପ୍ରତିଟି ପୋଷ୍ଟରେ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣମାନଙ୍କର ଏଥିରେ ଏଜ୍ ଲିମିଟ୍ କେତେ କେତେ ରହୁଛି ପ୍ରତିଟି ପୋଷ୍ଟରେ। ଆପ୍ଲାଏର ଦେଖନ୍ତୁ, 18 ଜୁଲାଇ ପାଖରୁ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ଟି ରହିବ 28 ଜୁଲାଇ 2025। ତେଣୁ 28 ସୁଦ୍ଧା ଆପଣମାନଙ୍କୁ ସେଣ୍ଡ କରିଦେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯାହା ବି କହିଥିଲି, ଯେଉଁ ଆପଣମାନଙ୍କର ଡକୁମେଣ୍ଟ ଦରକାର, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ମେନସନ୍ ରହିଛି, ସ୍ୟାଲେରୀ ରହିଛି, ତା ସହିତ ପୋଷ୍ଟାଲ ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ 28 ସୁଦ୍ଧା। ତେଣୁ 28 ଜୁଲାଇ ସୁଦ୍ଧା ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତଳକୁ ଆସିଲେ ନୋଟିଫିକେସନ୍ PDF ଅଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ନୋଟିଫିକେସନ୍ଟି ଅଲରେଡ଼ି ଆପଣମାନଙ୍କର ଡାଉନଲୋଡ଼ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର ଗଜପତି ଓଡ଼ିଶା ପାଇଁ ଆପଣମାନଙ୍କର ଭେକେନ୍ସିଟି ଆସିଛି, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଆସିଯାଇଛି। ନେକ୍ସଟ ଆପଣମାନଙ୍କର ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ ଆସିବାକୁ ଯାଉଛି, ଯେଟାକି ଆପଣମାନଙ୍କୁ 7ରୁ 15 ଦିନ ଭିତରେ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକର ଆସିଯିବ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି ଏବଂ ଟେଲିଗ୍ରାମ ଚ୍ୟାନେଲରେ ନୋଟିଫିକେସନ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, 18/7ରେ ଆପଣମାନଙ୍କର ନୋଟିଫିକେସନ୍କୁ ରିଲିଜ୍ କରାହେଇଛି, ଯେଉଁଥିରେ କି ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ଯେଉଁଥିରେ କି ସ୍ୟାଲେରୀ 25,000 ଟଙ୍କା ରହୁଛି। ଲୋକେସନ୍ ଆପଣମାନଙ୍କର ପାରଳାଖେମୁଣ୍ଡି ରହିବ। କ୍ଲଷ୍ଟର କୋଅର୍ଡିନେଟର ରହୁଛି, ରାୟଗଡ଼ା ରହିବ, 8,000 ଟଙ୍କା ସ୍ୟାଲେରୀ ରହୁଛି। ସେଲ୍ସ ଏକ୍ଜିକ୍ୟୁଟିଭ୍ ରହୁଛି, ଯେଠି ପାରଳାଖେମୁଣ୍ଡିରେ ଲୋକେସନ୍ ରହିବ, 3,000 ଟଙ୍କା ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିବ ଭାଇ। ତ ଏଥିରେ ଦେଖନ୍ତୁ, ଆପଣମାନେ ତଳକୁ ଆସିଲେ ଏ ଯେଉଁ ଆପଣମାନଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ତାର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍, ଆପଣମାନଙ୍କୁ କେଉଁ କେଉଁ କାମ କରିବାକୁ ପଡ଼ିବ, ମ୍ୟାନେଜିଂ କ'ଣ ରହିଛି, ତା ସହିତ ଡେ ଟୁ ଡେ ଆପଣମାନଙ୍କର କ'ଣ ଡ୍ୟୁଟି ରହିଛି, ଏଥିରେ ଆପଣମାନଙ୍କର ସିଏଲ୍ କେତେ ରହିଛି, ତା ସହିତ ଆପଣମାନଙ୍କର ଅଦର ଡିଟେଲ୍ସ ମଧ୍ୟ ମେନସନ୍ ରହିଛି ଯେ ଆପଣମାନଙ୍କର ମାର୍କେଟ ଷ୍ଟ୍ରାଟେଜି, ପ୍ଲାନିଂ, ଲିଙ୍କିଂ ଏସବୁ କାମ ରହିବ। ତା ସହିତ ଅଦର ଆପଣମାନଙ୍କର ଡିପାର୍ଟମେଣ୍ଟରେ ମଧ୍ୟ ଆପଣମାନଙ୍କର କାମ ରହିବ। ତ ଏଥିରେ ସବୁ ମେନସନ୍ ରହିଛି। ତ ଆପଣମାନେ ଚେକ୍ କରିପାରିବେ। ଜବ୍ ରିକ୍ୱାରମେଣ୍ଟ ମଧ୍ୟ ମେନସନ୍ ରହିଛି। ଆପଣମାନେ ଭଲ ଭାବରେ ଏଥିରେ ଚେକ୍ କରିପାରିବେ ଯେ କ'ଣ କ'ଣ ଆପଣମାନଙ୍କର ଏଇ ଜବ୍ ପାଇଁ ଆବଶ୍ୟକ, ତାହା ଏଥିରେ ମେନସନ୍ ରହିଛି। ଏକ୍ସପିରିଏନ୍ସ ମଧ୍ୟ ରହିଛି, 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହିଛି। ତା ସହିତ ଏଥିରେ ଆପଣମାନଙ୍କର ଏଜ୍ ଦେଖନ୍ତୁ, ଯଦି 28ରୁ 40 ବର୍ଷ ହୋଇଥିବେ, ଆପ୍ଲାଏ କରିପାରିବେ। 1/1/2025 ସୁଦ୍ଧା ହୋଇଥିବା ଦରକାର। ଏବଂ ତା ସହିତ ଦେଖନ୍ତୁ, ଏଜୁକେସନ୍ କ'ଣ ରହିଛି। ଯଦି ଆପଣମାନେ ମାଷ୍ଟର ଅଫ୍ ବିଜନେସ୍ ବା ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା କରିଥିବେ, ତ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଇଟା ଆପଣମାନଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ରେ ଯାଉଛି, ଏଇଟା ଆପଣମାନଙ୍କର ଆବଶ୍ୟକ ନାହିଁ। ତ ନେକ୍ସଟ ଆପଣମାନଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହୁଛି। ତାର ରୋଲ୍ ଦେଖନ୍ତୁ, ଆପଣମାନଙ୍କୁ ଡେଲି ଏଗ୍ରି ମଲ୍କୁ ଆପଣମାନଙ୍କୁ ଡେଲି ଯିବାକୁ ପଡ଼ିବ, ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ, ରେକର୍ଡ଼ ଡେଲି ଆପଣମାନଙ୍କର ଲେଖିବାକୁ ପଡ଼ିବ, ଯାହା ବି ଆପଣମାନଙ୍କର ସେଲ୍ସ ଟ୍ରାଞ୍ଜାକ୍ସନ୍ ରହିବ। ତ ଏଇ ବିଷୟରେ ଆପଣମାନଙ୍କର କାମ ରହିବ। 21ରୁ 30 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ କେବଳ 10th pass କରିଥିବେ, ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯେଉଁ ଲାଷ୍ଟ ପୋଷ୍ଟ ରହୁଛି ଆପଣମାନଙ୍କର କ୍ଲଷ୍ଟର କୋଅର୍ଡିନେଟର, ଏଥିରେ ବି ଦେଖନ୍ତୁ, ଆପଣମାନଙ୍କର ବ୍ଲକ୍ ଲେଭେଲର ଜବ୍ ରହିବ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, maintenance of records of cluster। ତେଣୁ କ୍ଲଷ୍ଟର ଲେଭେଲରେ ଯାହା ବି ଆପଣମାନଙ୍କର ରେକର୍ଡ଼ ଅଛି, ତାହାକୁ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଅଦର ଡ୍ୟୁଟି ମଧ୍ୟ ରହିଛି। ଆପଣମାନେ ମଧ୍ୟରେ ଚେକ୍ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, 25ରୁ 35 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର କି 1 ଜାନୁଆରୀ 2025 ସୁଦ୍ଧା ହୋଇଥିବା ଦରକାର। ଏବଂ କ୍ୱାଲିଫିକେସନ୍ଟି ଆପଣମାନଙ୍କର କେବଳ ଏଥିରେ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଟା ଆପଣମାନଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍, ଏଟା ଆପଣମାନଙ୍କର ଆବଶ୍ୟକ ନାହିଁ। +2ଟି ଯେକୌଣସି ବି ଡିସିପ୍ଲିନ୍ରେ କରିଥିବେ, ଆପ୍ଲାଏ କରିପାରିବେ। ଏଠିରେ ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସ୍ ମେନସନ୍ ରହିଛି। ଏଇ ଆଡ୍ରେସ୍କୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, 28 ଜୁଲାଇ 2025 ସୁଦ୍ଧା କ'ଣ ସେଣ୍ଡ କରିବାକୁ ପଡ଼ିବ? ଆପଣମାନଙ୍କର ସିଭି ଯାହା ବି ସବୁ ରହିଛି, ତ ଆପଣମାନଙ୍କର ଡକୁମେଣ୍ଟ ସହିତ application along with complete CV, ଆପଣମାନଙ୍କ ରିଜ୍ୟୁମ୍ ବା ସିଭି ଯାହା ବି ଅଛି, ତାହା ସହିତ ଆପଣମାନଙ୍କର ଯାହା ଯାହା ଡକୁମେଣ୍ଟ କଥା ମୁଁ ଆପଣମାନଙ୍କୁ କହିଲି, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଯାହା ବି ଆପଣମାନଙ୍କର passport size photo, caste certificate, ଏସବୁର ଜେରକ୍ସ ସହିତ ଏଗୁଡ଼ିକୁ ଆପଣମାନଙ୍କୁ ଏଇ ଆଡ୍ରେସ୍କୁ 28/7/2025 ସୁଦ୍ଧା ସେଣ୍ଡ କରିଦେବାକୁ ପଡ଼ିବ। କିମ୍ବା ଆପଣମାନେ ଏ ଜିମେଲ୍ରେ ବି ସେଣ୍ଡ କରିପାରିବେ। PDF ଫର୍ମାଟ୍ରେ ଆପଣମାନେ ସେଭ୍ କରିକି ନିଜର ସିଭିକୁ ଏବଂ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଏଇ ଡକୁମେଣ୍ଟ ଗୁଡ଼ିକ, କିମ୍ବା ଯଦି ସିଭି ବି ନାହିଁ, ଆପଣମାନେ ଜାଣିନାହାନ୍ତି, ତ ୟୁଟ୍ୟୁବରୁ ଆପଣମାନେ ଦେଖିକି ସିଭି ପ୍ରିପେୟାର କରିବେ। ସିଭି ବି ଆପଣମାନେ ନିଜେ ପ୍ରସ୍ତୁତ କରିପାରିବେ। ତ ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି।